ମଣିଷର ସବୁଠୁ ବଡ଼ ରୋଗ କ'ଣ? ଚିନ୍ତା, ଯାହାକୁ ବଡ଼ ବଡ଼ ଡାକ୍ତରମାନେ ବି ଠିକ୍ କରିପାରନ୍ତିନି। ଆଉ ଆପଣ ହିଁ ହେଉଛନ୍ତି ତାଙ୍କ ଚିନ୍ତାର ମୁଖ୍ୟ କାରଣ। ମା, ଆପଣ କ'ଣ କଲେ ଥରେ ଟିକେ ଭାବନ୍ତୁ। କାହାକୁ କିଛି ନ ଜଣେଇ ଆପଣ ସେ ଘର ଛାଡ଼ି ଚାଲି ଆସିଲେ। ମା, ଜେଜେମା ଆପଣଙ୍କୁ କଲ୍ କରି କରି ଥକିଗଲେ। ଶେଷରେ ସେ ଆପଣଙ୍କ ବାପାଙ୍କୁ ବି କଲ୍ କରିଥିଲେ, ସ୍ପେଶାଲି ଏଇ କଥା ଜଣେଇବା ପାଇଁ କି ଆପଣ ଘରକୁ ନ ଫେରିଲେ ସେ ଆଉ ବେଶୀ ଦିନ ବଞ୍ଚିବେନି, ସେ ମରିଯିବେ। ତଥାପି ଆପଣ ଆସିଲେନି ମା। ଆପଣଙ୍କ ମନ ଏମିତି ପଥର କେବେଠୁ ହେଇଗଲା? ମା, ଯଦି ଆପଣ ଚାହୁଁଛନ୍ତି କି ଜେଜେମା ସତରେ ଭଲ ହେଇଯାଆନ୍ତୁ, ତାହେଲେ ପ୍ଲିଜ ମା, ଆପଣ ଘରକୁ ଫେରି ଆସନ୍ତୁ। ଆଉ ତାପରେ ବି ଯଦି ଆପଣ ଘରକୁ ନ ଫେରନ୍ତି ଆଉ ଜେଜେମାଙ୍କର କିଛି ହେଇଯାଏ, ତାହେଲେ ସେ ପାପ ଆପଣଙ୍କୁ ଲାଗିବ। ଯେତେ ମନ୍ଦିରରେ ପୂଜା କଲେ କି ଦୀପ ଜାଳିଲେ ବି ସେ ପାପ ଆପଣଙ୍କର କେବେ ବି ଧୋଇ ହବନି। ମୁଁ ମୋ କଥା କହିଦେଇଛି ମା, ଏବେ ଆପଣଙ୍କ ଖୁସି, ଆପଣ ଯାହା ଠିକ ଭାବିବେ ସେଇଆ କରିବେ।
ମୟୂରୀ ଦିଦିଙ୍କ ପରି ଜଣେ ଭଲ ମଣିଷଙ୍କ ନାଁରେ ଅମ୍ବିକା ଏମିତି କଥା କ'ଣ ପାଇଁ କହୁଛନ୍ତି? ନା ତା ପଛରେ ଥିବା ରହସ୍ୟକୁ ମୁଁ ବୁଝିପାରୁନି।
ମାନିନୀ ମା, ମାନିନୀ ମା, ତମେ ଏତେ ଶୀଘ୍ର ଏ ଘରକୁ ପୁଣି ଥରେ ଫେରି ଆସିବ ବୋଲି ମୁଁ କେବେ ବି ଭାବିନଥିଲି। Thank you, thank you so much.
ଥାଉ, ମତେ ଛୁଇଁବା ପାଇଁ ବି ଚେଷ୍ଟା କରନି।
ମାନିନୀ ମା, ତମେ ଏମିତି କ'ଣ ପାଇଁ କହୁଛ?
ମା? କିଏ ତମ ମା?
ତମେ ଆମ ମାନିନୀ ମା, ଆମ ମା, ଆମ ତିନି ବୋହୂଙ୍କର ଶାଶୁ ମା। ତମ ଛଡ଼ା ଯଦି ଦୁନିଆରେ ଆଉ କେହି ବି ଆସିବେ ନା, ତାହେଲେ ମୁଁ ତାକୁ କେବେ ବି ନିଜ ଶାଶୁ ରୂପରେ ଆକ୍ସେପ୍ଟ କରିବିନି।
ବାह ଅମ୍ବିକା ବାह! ଯଦି ଡ୍ରାମା କମ୍ପାନୀ ମାନେ ତମର ଅଭିନୟ ଦେଖିବେ ନା, ତାହେଲେ ତ ସେମାନେ ସେନ୍ସଲେସ୍ ହେଇଯିବେ। ତମେ ତ ଏତେ ବଢିଆ ଅଭିନୟ କରୁଛ ଯେ ଦର୍ଶକମାନେ ତମ ଅଭିନୟ ଦେଖିକି ନା ତାଳି ମାରି ମାରି ପୁରା ହାଲିଆ ହେଇଯିବେ। ହଁ, ମାନିଗଲି, ବାह!
ମୁଁ ଜାଣିଛି ମାନିନୀ ମା, ତମ ସହିତ ବହୁତ ଅନ୍ୟାୟ କରିଛି। ଆଉ ଏବେ ମୁଁ କହୁନି ତମେ ପଛ କଥା ସବୁ ଭୁଲିଯାଅ ଆଉ ମତେ କ୍ଷମା ଦେଇଦିଅ, କାହିଁକି ନା ମୁଁ କରିଥିବା ପାପ ଆଜି ମତେ ପନିଶମେଣ୍ଟ ଦଉଛି। ମାନିନୀ ମା, ଏବେ ତମେ ଯେତେବେଳେ ଆମ ଘରକୁ ଫେରି ଆସିଛ, ସେଥିପାଇଁ ମୋ ମନରେ ଆଉ ଟିକେ ବି ଚିନ୍ତା ନାହିଁ। ମୁଁ ଏବେ ବହୁତ ଖୁସି ଅଛି। ତମ ହାତରେ ଆମ ଘର ଏବେ ସେଫ୍ ରହିବ।
ଅମ୍ବିକା, ତମେ ତମର ବାଜେ ନାଟକ ବନ୍ଦ କର। ତମକୁ ମୁଁ ମୋ ଜୀବନରେ ଥରେ ବିଶ୍ୱାସ କରିକି ବହୁତ କଷ୍ଟ ପାଇଛି ଆଉ ଅନୁତାପ ବି କରିଛି। ତେଣୁ ତମ ଉପରେ ଆଉ ଥରେ ବିଶ୍ୱାସ କରିବାର ପ୍ରଶ୍ନ ହିଁ ଉଠୁନି।
ମାନିନୀ ମା, ଏବେ ତମେ ମତେ ଯାହା ବି କହିଲେ ନା, ମତେ ଟିକେ ବି କଷ୍ଟ ହବନି, କାହିଁକି ନା ମୁଁ ଜାଣିଛି ମୁଁ ଭୁଲ କରିଥିଲି। ହେଲେ ଏବେ ତମେ ଆମ ଘରକୁ ଫେରି ଆସିଛ, ସେଇଟା ମୋ ପାଇଁ ଯଥେଷ୍ଟ।
ଅମ୍ବିକା, ତମକୁ ଯଦି ଲାଗୁଛି ନା ମୁଁ ତମ କଥା ମାନିକି ଏ ଘରକୁ ପୁଣି ଥରେ ଫେରି ଆସିଛି, ତାହେଲେ ସେଇଟା ହେଉଛି ତମର ପାଗଳାମି। ମୁଁ ତିନିଟା କାରଣ ପାଇଁ ଏ ଘରକୁ ପୁଣି ଥରେ ଫେରି ଆସିଛି। ନମ୍ବର ଥାର୍ଡ, ମୋ ସ୍ୱାମୀଙ୍କୁ କିଛି କଷ୍ଟ ନ ହେବା ଦରକାର। ସେକେଣ୍ଡ, ମୋ ଶାଶୁ ମାଙ୍କର ଦେହ ଖରାପ ନ ହେବା ଦରକାର। ଆଉ ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ସେ କଥାଟା କ'ଣ ତମେ ଜାଣିଛ ଅମ୍ବିକା? ତମ ପରି ଜଣେ ଷ୍ଟ୍ରଙ୍ଗ ମହିଳା ସେଦିନ ଆମ ଘରକୁ ଆସି ମୋ ଆଗରେ କାନି ପତେଇ ମୋତେ ଭିକ ମାଗିଥିଲେ, ଆଉ ତାର କାରଣ କ'ଣ ସେଇଟା ଜାଣିବା ପାଇଁ ମୁଁ ଏ ଘରକୁ ପୁଣି ଥରେ ଆସିଛି। ତମେ ତମ କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆଉ କାହାର କ୍ୟାରେକ୍ଟରକୁ ବହୁତ ଭଲ ଭାବରେ ସ୍ପଏଲ୍ କରିଦେବ, ସେ କଥା ମୁଁ ଜାଣିଛି। ତେଣୁ ତମେ ଏବେ ତମ ଲିଷ୍ଟରେ ମୟୂରୀ ଦିଦିଙ୍କୁ ବି ସାମିଲ କରିଦେଇଛ। ଅମ୍ବିକା, ତମେ ଏତେ ବଡ଼ ପ୍ଲାନ୍ କରୁଛ ଯେତେବେଳେ ତମ ମୁଣ୍ଡରେ କିଛି ନା କିଛି ତ ନିଶ୍ଚୟ ଚାଲିଛି, ଆଉ ସେ କଥାଟା କ'ଣ ସେଇଟା ଜାଣିବା ପାଇଁ ମୁଁ ଏ ଘରକୁ ଆସିଛି। ତମର ସେ ଡେଞ୍ଜରିୟସ୍ ପ୍ଲାନ୍କୁ ଭାଙ୍ଗିବା ହେଉଛି ମୋ କାମ।
ମାନିନୀ ମା, ତମେ ସବୁ ଭୁଲ ଭାବୁଛ। ତମେ ମୟୂରୀ ମାଙ୍କୁ ଯେମିତି ଭାବୁଛ ସେ ସେମିତି ନୁହନ୍ତି। ସବୁଠୁ ବଡ଼ କଥା ହେଲା ସେ ଜମାରୁ ଠିକ ମଣିଷ ନୁହଁ। ତମେ ବିଶ୍ୱାସ ବି କରିପାରିବନି, ସେ ଏତେ ଖରାପ।
ଶୁଣ ଅମ୍ବିକା, ଗୋଟେ ଦୋଷୀକୁ ବି ଫାଶୀ ଦେବା ଆଗରୁ ତାକୁ ତାର ଶେଷ ଇଚ୍ଛା କ'ଣ ତାକୁ ପଚରାଯାଏ। ଠିକ୍ ସେମିତି ମୁଁ ବି ତମକୁ ଗୋଟେ ଶେଷ ସୁଯୋଗ ଦଉଛି। ସିଏ ସତରେ ଆମ ମୟୂରୀ ଦିଦି ନୁହଁ ବୋଲି ତମେ ପ୍ରମାଣ କରିକି ଦେଖାଅ, ତାପରେ ଯାଇକି ମୁଁ ତମ କଥାକୁ ବିଶ୍ୱାସ କରିବି।
ଠିକ ଅଛି, ମୁଁ ସିଓର ପ୍ରମାଣ ଆଣିବି ଆଉ ତମକୁ ଦେବି। କାହିଁକି ଜାଣିଛ? କାହିଁକି ନା ସତ କେବେ ଲୁଚିକି ରୁହେନି, ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ଆସେ।
ତମେ ଆଗ ପ୍ରୁଫ୍ କର, ତାପରେ କ'ଣ ହବ ସେଇଟା ମୁଁ ବୁଝିବି।
ମାନିନୀ ମାଙ୍କର ଭରସା ଜିତିବା ପାଇଁ ମତେ ସେ କ୍ରିମିନାଲ ପ୍ରିୟଙ୍କାର ସତ ଘର ଲୋକଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ମତେ ହିଁ ଏ ଘରକୁ ବଞ୍ଚେଇବାକୁ ପଡ଼ିବ।
ଆରେ ସମୁଦ୍ରୁଣୀ କଲ୍ କଲେଣି। ଆଜ୍ଞା ସମୁଦ୍ରୁଣୀ, ଆପଣ କୁହନ୍ତୁ କୁହନ୍ତୁ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ସମୁଦି। ମୋ ବୋହୂ ମାନିନୀ ମୋ ପାଖକୁ ଫେରି ଆସିଛି।
ଓ ମାନିନୀ ତାହେଲେ ଯାଇଛି। ଇଏ ଝିଅଟା ମୋତେ କିଛି କହିନି। ଭଲ ହେଲା ଆପଣ ଜଣାଇଦେଲେ। ସତରେ ମୁଁ ତା ପାଇଁ ବହୁତ ଚିନ୍ତାରେ ଥିଲି। ଯାହା ହଉ ଭଗବାନ ସବୁ ଠିକ୍ କରିଦେଲେ।
ସମୁଦି, ମାନିନୀ ବହୁତ ସରଳ, ଛୋଟ ପିଲାଙ୍କ ପରି ହୃଦୟ ତାର। ସତରେ ତା ପାଇଁ ମୋତେ ବହୁତ ଗର୍ବ ଲାଗେ। ତା ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ତାହେଲେ ସେ କେବେଠୁ ଏ ଘର ଛାଡ଼ିକି ଚାଲି ଯାଇଥାନ୍ତା।
ସବୁ ଭାଗ୍ୟର ଖେଳ ସମୁଦ୍ରୁଣୀ। ଆମ ଜ୍ୱାଇଁ ସାର୍ ଓ ମାନିନୀ ସେମାନେ ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ଆଉ ମୋତେ ତ ଲାଗେ କେହି କାହାରିକୁ ଛାଡ଼ିକି ରହିପାରିବେନି ସେମାନେ।
ହଁ ସମୁଦି, ମୁଁ ଆପଣଙ୍କ କଥାରେ ରାଜି। ସେମାନଙ୍କ ଯୋଡ଼ି ତ ଉପରବାଲା ଗଢ଼ିଛି। ସେମାନଙ୍କ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଆଜ୍ଞା।
ଆଚ୍ଛା ହଉ ସମୁଦି, ମୁଁ ଏଥର ଫୋନ୍ ରଖୁଛି। ଆପଣମାନେ ସମସ୍ତେ ଭଲରେ ଥିବେ।
ଆଜ୍ଞା, ଆପଣମାନେ ବି। ରଖୁଛି, ନମସ୍କାର।
ଏମିତି ମୋ ସହିତ କଣ ପାଇଁ ହେଲା? ୱାଇ ଭଗବାନ ମୋ ସହିତ ଏମିତି ଖେଳ କଣ ପାଇଁ ଖେଳିଲେ? ସବୁ କିଛି ତ ଠିକ ଥିଲା, ମଙ୍ଗଳସୂତ୍ର ରେଡି ଥିଲା, ମୁଁ ରେଡି ଥିଲି, ପୁରୋହିତ ବି ରେଡି ଥିଲେ, ଇଭେନ୍ ଅଭି ଘର ଲୋକ ସମସ୍ତେ ରେଡି ଥିଲେ। ତାପରେ ବି ମୋ ବାହାଘର ହେଇପାରିଲାନି। ହେଲେ କଣ ପାଇଁ? ଅଭି ଯଦି ଆଜି ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ଦେଇଥାନ୍ତେ, ତାହେଲେ ଆଜି ମୁଁ ଅଫିସିଆଲି ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ହେଇଯାଇଥାନ୍ତି। ପ୍ରିୟଙ୍କା ହେଇ ମୁଁ ଆଜି ଅଫିସିଆଲି ମୟୂରୀର ଜାଗା ନେଇଯାଇଥାନ୍ତି। ବଟ୍ ସେ ମାନିନୀ ଆଉ ଏ ବୁଢ଼ୀ ଆସିକି ମୋର ସବୁ ସ୍ୱପ୍ନ ଲାଷ୍ଟ ମୋମେଣ୍ଟରେ ଭାଙ୍ଗିଦେଲେ। ସେଠି ସେ ମାନିନୀ ପହଞ୍ଚିକି ସବୁ ଏପଟ ସେପଟ କରିଦେଲା। ଯେମିତି ସେ ଦି ଜଣଙ୍କ ବାହାଘର ଅଟକି ଯାଇଥିଲା, ଆଜି ଠିକ୍ ମୋ ସହିତ ସେମିତି ହେଲା। ଅଭି ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧିଲା ବେଳେ ତାକୁ ଛାଡ଼ି ଦେଇକି ଅଭି ମୋ ପାଖକୁ ଯେମିତି ଚାଲି ଆସିଥିଲେ, ଠିକ୍ ସେମିତି ଆଜି ମୋ ସହିତ ହେଲା। ମତେ ଛାଡ଼ି ଦେଇକି ଅଭି ସେ ମାନିନୀ ପାଖକୁ ଚାଲିଗଲେ। ଇଏ କଣ ମୋର କର୍ମ ରିଟର୍ଣ୍ଣସ? ଓ ଗଡ୍, ଓ ଗଡ୍, ମୋ କର୍ମର ଶାସ୍ତି ବୋଧେ ମତେ ମିଳିଗଲା। କର୍ମ, କର୍ମ ମାଇ ଫୁଟ୍। ମୁଁ ବିଧି ଆଉ ମୁଁ ହିଁ ବିଧାତା। ଆଜି ଯଦି ମୋ ପ୍ଲାନ୍ ଅନୁସାରେ ସବୁ କିଛି ହେଇଥାନ୍ତା, ତାହେଲେ ମୋର ଆଉ କେହି କିଛି ବି କରିପାରିନଥାନ୍ତେ। ବଟ୍ ଏବେ ସୁଦ୍ଧା ମୁଁ ଅଭିମନ୍ୟୁ ଜୟଶଙ୍କରଙ୍କର ସ୍ତ୍ରୀ ହେଇସାରନ୍ତିନି। ବଟ୍ ସେ ମାନିନୀ ଠିକ୍ ଟାଇମ୍ରେ ସେଇଠି ଆସିକି ପହଞ୍ଚିଯିବ ବୋଲି ମୁଁ କେବେ ବି ଅନୁମାନ କରିନଥିଲି। ବାସ୍, ସେଇ ଗୋଟେ ଭୁଲ, ସେଇ ଗୋଟେ ଭୁଲର ଯଦି ମୁଁ ଅନୁମାନ କରିଦେଇଥାନ୍ତି, ତାହେଲେ କେବେଠୁ ସେ ମାନିନୀକୁ ମୋ ରାସ୍ତାରୁ ହଟେଇ ସାରନ୍ତେଣି। No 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 no, ଏଥର ମୁଁ ସବୁ ପ୍ଲାନ୍ ଅନୁସାରେ କରିବି, ତାହେଲେ ଯାଇକି ମୁଁ ସକ୍ସେସଫୁଲ ହେବି, ଅଭିଙ୍କୁ ପାଇବି।
ମୟୂରୀ, ମୟୂରୀ,
ଜୟ, ତମେ ଆସ ବସ।
ମୁଁ ଏଠିକି ବସିବା ପାଇଁ ଆସିନି।
ଜୟ, କ'ଣ ହେଇଛି? ତମେ ଏତେ ଅପସେଟ୍ କ'ଣ ପାଇଁ ଅଛ? ବରଂ ଅପସେଟ୍ ତ ମତେ ହବା ଦରକାର, କାରଣ ଅପମାନ ମୋର ହେଇଛି।
Shut up, Mayuri.
ପ୍ରଭୁ, ମାନିନୀ ମା ପୁଣି ଥରେ ଏ ଘରକୁ ଫେରି ଆସିଛନ୍ତି ବୋଲି ମୁଁ ତାଙ୍କୁ ଯେତିକି ଧନ୍ୟବାଦ ଜଣାଇବାକୁ ଚାହେଁ, ତାଠୁ ଅଧିକା ଧନ୍ୟବାଦ ମୁଁ ତମକୁ ଜଣାଇବାକୁ ଚାହେଁ। ତମେ ଠିକ୍ ସମୟରେ ମାନିନୀ ମାଙ୍କୁ ଆମ ଘରକୁ ଫେରେଇ ଆଣିଲ। ତା ନ ହେଇଥିଲେ ଗୋଟେ ବଡ଼ ଅନର୍ଥ ଏ ଘରେ ହେଇଯାଇଥାନ୍ତା। ତମେ ଆମକୁ ରକ୍ଷା କରିଦେଲ ପ୍ରଭୁ। ମାନିନୀ ମା ଠିକ୍ ସମୟରେ ଏ ଘରକୁ ଫେରି ଆସି ଏ ଘରକୁ ଭାଙ୍ଗିଯିବାରୁ ବଞ୍ଚେଇ ଦେଲେ। କଟିଯିବାକୁ ବସିଥିବା ସମ୍ପର୍କକୁ ସମ୍ଭାଳି ନେଲେ, ଭାଙ୍ଗି ଯାଇଥିବା ହୃଦୟକୁ ଯୋଡ଼ିଦେଲେ। ମୋର ବିଶ୍ୱାସ ଅଛି ପ୍ରଭୁ, ତମ ଉପରେ ବହୁତ ବିଶ୍ୱାସ ଅଛି। ଯାହା ହେଇଛି ଭଲ ହେଇଛି, ଆଉ ଆଗକୁ ବି ସବୁ କିଛି ଭଲ ହବ। ଏଇଟା ତମର ଚମତ୍କାର କି ଆଶୀର୍ବାଦ, ଏ କଥା ତମେ ଜାଣିଥିବ ପ୍ରଭୁ। ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି, ହେଲେ ନିଜକୁ ସୁଧାରିବା ପାଇଁ ତମେ ମୋତେ ସୁଯୋଗ ଦେଲ, ଆଉ ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଏ ଘର ଉପରେ ଆଜି ବହୁତ ବଡ଼ ସଙ୍କଟ ଅଛି ପ୍ରଭୁ। ଏ ସଙ୍କଟରୁ ମାନିନୀ ମା ଆମ ସମସ୍ତଙ୍କୁ କେମିତି ରକ୍ଷା କରିବେ, କେମିତି ନିଜେ ସେ ଜିତିବେ, ସେଥିପାଇଁ ତାଙ୍କୁ ଟିକେ ଶକ୍ତି ଦିଅ ପ୍ରଭୁ। ମାନିନୀ ମାଙ୍କ ସହିତ ମୁଁ ବି ଲଢ଼ିବି, ମୁଁ ତାଙ୍କ ସହିତ ସବୁବେଳେ ରହିବି। କିନ୍ତୁ ମାନିନୀ ମା ତ ମୋ କଥାରେ ବିଶ୍ୱାସ କରୁନାହାନ୍ତି। ମୁଁ ପୁଣି ଥରେ କେମିତି ତାଙ୍କ ଭରସା ଓ ବିଶ୍ୱାସକୁ ଜିତି ପାରିବି, ସେଥିପାଇଁ ମୋତେ ରାସ୍ତା ଦେଖାଅ ପ୍ରଭୁ, ରାସ୍ତା ଦେଖାଅ। ମାନିନୀ ମା ଯେମିତି ଏ ଘରକୁ ଛାଡ଼ି ଆଉ କେବେ ବି ନ ଯାଆନ୍ତୁ, ତାର କିଛି ଗୋଟେ ବ୍ୟବସ୍ଥା କରିଦିଅ। ମୁଁ ତମକୁ କଥା ଦଉଛି ପ୍ରଭୁ, ଆମେ ତିନି ବୋହୂ ସବୁବେଳେ ମାନିନୀ ମାଙ୍କ ସହିତ ରହିବା, ତାଙ୍କ ସହିତ ମିଳିମିଶି ଚଳିବା। ଏ ଘରକୁ ତମେ ରକ୍ଷା କର ପ୍ରଭୁ, ମୋ ଡାକ ଶୁଣିନିଅ।
ଜୟ,
ତମେ କେତେ ବଡ଼ ଭୁଲ କରିଛ ତମେ ଜାଣିଛ କି ନାହିଁ? ଆଉ ଯୋଉ ଭୁଲ କରିଛ ସେଥିପାଇଁ ତମେ ଗିଲ୍ଟି ଫିଲ୍ କରୁଛ?
ଜୟ, ତମେ ମୋ ଉପରେ ରାଗୁଛ? ରାଗିକି ଗାଳି ଦଉଛ ତମ ମୟୂରୀକୁ?
ୟେସ୍, ମୁଁ ତମକୁ ଗାଳି କରୁଛି। You know what, ମୁଁ ବି ଗୋଟେ ମଣିଷ, ମୋତେ ବି ରାଗ ଲାଗିପାରେ। ଏଣ୍ଡ କେଉଁ ସିଚୁଏସନ୍ରେ କେମିତି ରିଆକ୍ଟ କରିବା କଥା, କେମିତି ବିହେଭ୍ କରିବା କଥା, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଓକେ ଜୟ, ତମେ ମୋତେ ଗାଳି ଦିଅ, ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ଗାଳି ଦିଅ, ବଟ୍ ତା ପୂର୍ବରୁ ମୋତେ ଏତିକି କୁହ ଯେ ଏ ମୟୂରୀ ଏମିତି କି ଭୁଲ କରିଦେଲା ଯେ ଜୟ ଏତେ ଜୋରରେ ରାଗିଛନ୍ତି ତା ଉପରେ? ସେଇଟା ବି ମୋର ଜାଣିବା ଦରକାର ନା ଜୟ।
ହ୍ୱାଟ୍? କ'ଣ କହିଲା? ଭୁଲ? No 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 Mayuri, ସେଟା ଭୁଲ ନୁହେଁ, that's a crime. Yes Mayuri, ତମେ ଗୋଟେ କ୍ରାଇମ୍ କରିଛ। You know what, ମାଙ୍କର ଦେହ ଭଲ ନଥିଲା ବୋଲି ତମେ ତାକୁ ମନ୍ଦିରକୁ ନେଇକି ଯାଇଥିଲ, ରାଇଟ୍?
ରାଇଟ୍।
ଆଉ ମୁଁ ବି ମୋର ସବୁ କାମ ଦାମ ଛାଡ଼ି ମାଙ୍କର ଦେହ ଖରାପ ଥିଲା ବୋଲି ମୁଁ ମନ୍ଦିରକୁ ଯାଇଥିଲି, କିନ୍ତୁ ତମେ ସେଠି ସେ ମଙ୍ଗଳସୂତ୍ରର ଡ୍ରାମା କରିବା କ'ଣ ଦରକାର ଥିଲା?
ଡ୍ରାମା? ଜୟ, ତମେ ମୋ ଅଧିକାରକୁ ତମେ ଡ୍ରାମା କହୁଛ?
Yes, that was a drama. ତମେ ଆଉ କିଛି ବି କଲନି, ଅନନେସେସରି ସେଠି ଗୋଟେ ସିନ୍ କ୍ରିଏଟ୍ କଲ। ତମକୁ ଟିକେ ବି ଲାଜ ଲାଗୁନି?
ହ୍ୱାଟ୍? ଜୟ, ତମ ପାଇଁ ମୁଁ ଏବେ ଲାଜ ପାଲଟିଗଲି?
No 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 no, don't. କଥାକୁ ବୁଲିବା ପାଇଁ ଜମାରୁ ଚେଷ୍ଟା କରନି। ଏ ପଏଣ୍ଟକୁ ନେଇକି ସେ ପଏଣ୍ଟ ସାଙ୍ଗରେ ଜମାରୁ ଯୋଡ଼ନି। My point is very clear and simple. ତମର ଯଦି ମୋ ହାତରୁ ମଙ୍ଗଳସୂତ୍ର ପିନ୍ଧିବାକୁ ଇଚ୍ଛା ଥିଲା, ତାହେଲେ ତମେ ଡାଇରେକ୍ଟଲି ଆସି ମୋତେ କହିଥାନ୍ତ, ଆଉ ମୁଁ ଯାଇକି ମାଆଙ୍କୁ କହିଥାନ୍ତି, ଆଉ ସେ ପୁରୋହିତଙ୍କ ସାଙ୍ଗରେ କଥା ହେଇଥାନ୍ତେ। ତାପରେ ଯାଇ ତାର କିଛି ଗୋଟେ କନକ୍ଲୁଜନ ବାହାରିଥାନ୍ତା। ଏମିତି ହଠାତ୍ ମଙ୍ଗଳସୂତ୍ର ପିନ୍ଧିବା କଥା କହିଲେ କେମିତି ହବ? ମୟୂରୀ, ତମେ ମୋ ବିଷୟରେ ଟିକେ ଚିନ୍ତା କରିଛ?
ଜୟ, ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ। ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ମୁଁ ଏତେ କଥା କ'ଣ ପାଇଁ ଚିନ୍ତା କରିବି?
Have you lost your mind? ତମ ମୁଣ୍ଡ କାମ କରୁନି ନା କ'ଣ? ମାଙ୍କର ଦେହ ଖରାପ, ସେଥିପାଇଁ ସମସ୍ତ ମନ ଦୁଃଖ, ଆଉ ସେଇ ଟାଇମ୍ରେ ତମର ସେ ମଙ୍ଗଳସୂତ୍ର ବିଷୟରେ କହିବାର ଥିଲା। You know what, ମୋ ମୟୂରୀ କେବେ ଏତେ ସ୍ୱାର୍ଥପର ହେଇପାରିବେନି, ନେଭର।
ଜୟ, ତମେ କ'ଣ ପାଇଁ ଏମିତି କଥା କହୁଛ? ତମେ ମୋ ସ୍ୱାମୀ, ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିବା ଏଇଟା ତମକୁ ସ୍ୱାର୍ଥ ପରିକା ଲାଗୁଛି?
ଲୁକ୍ ମୟୂରୀ, ମଙ୍ଗଳସୂତ୍ର ପିନ୍ଧିବା ସ୍ୱାର୍ଥ ନୁହେଁ, ସେଇଟା ତ ଭଲ ପାଇବା, ଆଉ ସେ କଥା ମୁଁ ବି ଜାଣିଛି। କିନ୍ତୁ ମୋ ମୟୂରୀ ଏତେ ସ୍ୱାର୍ଥପର ହେଇଯିବେ ସେ କଥା ମୁଁ କେବେ ଭାବିନଥିଲି, କେବେ ବି ନୁହଁ।
ହେ ପ୍ରିୟଙ୍କା, ତୁ ଇଏ କ'ଣ କରିଦେଲୁ? ଇଏ ମାଙ୍କ ଗେହ୍ଲା ପୁଅ। ମାଙ୍କ ନାଁ ନେଇ ମୁଁ ମୋ କାମ ହାସଲ କରିବାକୁ ଚାହିଁଲି, ସେଥିପାଇଁ ସେ ବହୁତ ରାଗିଛନ୍ତି। ନା, ୟାଙ୍କର ରାଗିବା ମୋଟେ ଉଚିତ ନୁହଁ। I mean, ତୋ ପାଇଁ ତ ଠିକ ନୁହଁ। ୟାଙ୍କ ରାଗ ଯଦି କଣ୍ଟିନ୍ୟୁ କରେ ତାହେଲେ ଇଏ ସବୁ ବର୍ବାଦ କରିଦିଅନ୍ତି। ନା ନା, ତୁ ଟିକେ ନଇଁଯା, ତାଙ୍କ ସାମ୍ନାରେ ହାର ମାନିଯା ଜଲ୍ଦି। ଜୟ, I am ସରି, ମୁଁ କ'ଣ ପାଇଁ ସେମିତି କଲି ମୁଁ ନିଜେ ବି ଜାଣିନି। ମୋ ବେକରେ ମଙ୍ଗଳସୂତ୍ର ରହିଲେ ମୋତେ ଭଲ ଲାଗିବ ବୋଲି ଭାବିଲି, ସେଇଥିପାଇଁ ମୋ ଭିତର ପିଲାଳିଆମି ବାହାରକୁ ଆସିଗଲା। ଆଉ ଭୁଲ କରିବିନି। ଦେଖ, ମୁଁ ତମକୁ ଆଉ କେବେ ବି ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ବାଧ୍ୟ କରିବିନି। ଯୋଉଦିନ ତମେ ନିଜେ ଆସିକି ମୋ ବେକରେ ମଙ୍ଗଳସୂତ୍ର ପିନ୍ଧେଇଦବ, ସେଇଦିନ ମୁଁ ପିନ୍ଧିବି। I am extremely sorry Jay.
I am too sorry, ମୁଁ ବି ତୁମକୁ ରାଗରେ ବହୁତ କିଛି କହିଗଲି। I am really sorry.
It's okay Jay, ମୁଁ ବୁଝିପାରୁଛି।
Okay, relax.
ଗୋଟେ ମିନିଟ୍ ଜୟ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିପାରିବି?
ପଚାର,
ହାତରେ ମଙ୍ଗଳସୂତ୍ର ଥିଲା, ତମେ ମୋତେ ପିନ୍ଧେଇବା ପାଇଁ ବି ରେଡି ଥିଲ, କିନ୍ତୁ ମାନିନୀ ଆସି ସାରିଲା ପରେ ତମେ କିଛି ନ କହିକି ତମେ ତା ପାଖକୁ ଚାଲିଗଲ। ହେଲେ କ'ଣ ପାଇଁ?
ଆମେ ଏ ବିଷୟରେ ପରେ କଥା ହେବା।
ମ୍ୟାଡ଼ାମ, ସାର୍ ଆଜି ବହୁତ ବଡ଼ ପ୍ରୋବ୍ଲେମରୁ ରକ୍ଷା ପାଇଗଲେ।
ହଁ ଜ୍ଞାନ ବାବୁ, ତମେ ଏକଦମ ଠିକ କଥା କହିଛ।
ମା ମ୍ୟାଡ଼ାମ ବି ଟେନସନରେ ଥିଲେ।
ଜେଜେମା, ଆପଣ?
ହଁ, ମୁଁ ସୁହାସିନୀ ଜୟଶଙ୍କର।
ହଁ, ଆଉ ଇଏ ତ ସେଇ ମା ମ୍ୟାଡ଼ାମ ଯିଏ ମନ୍ଦିରରେ ବେହୋସ ହେଇଯାଇଥିଲେ। ହେଲେ ମା ମ୍ୟାଡ଼ାମ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏତେ ବିନ୍ଦାସ ହେଲେ କେମିତି? ଏ ଘଟଣା ପଛର ସତ ରହସ୍ୟଟା ଆମ ଅଡିଏନ୍ସକୁ ସେୟାର କରନ୍ତୁ।
ଜ୍ଞାନ, ତମେ ଟିକେ ଚୁପ୍ କର। ଶୁଣ, ମୁଁ ଗୋଟେ ନୂଆ ଜୀବନ ପାଇଛି, ସେଇଥିପାଇଁ ଆଜିଠାରୁ ମୁଁ ଏମିତି ରହିବି।
ବଢିଆ ଜେଜେମା, ଆପଣ ଏମିତି ହିଁ ହିରୋଇନ ଭଳିଆ ସବୁବେଳେ ରୁହନ୍ତୁ। କିନ୍ତୁ
ଜେଜେମା, ଆପଣଙ୍କର ଏଇ ଯୋଉ ସଡନ୍ ଚେଞ୍ଜ ପଛର କାରଣଟା କ'ଣ, ସେଇଟା ଆମେ ଜାଣିପାରିବୁ କି? ମାନେ ଆପଣ ଏଇ ନୂଆ ଜୀବନ କେମିତି ପାଇଲେ?
ମୋ ବୋହୂ ମାନିନୀ ଅଭିମନ୍ୟୁ ଜୟଶଙ୍କର ମୋ ଘରକୁ ଫେରି ଆସିଛି, ସେଇଥିପାଇଁ ମୁଁ ସେ ପୁରୁଣା ସିନେମାରେ ବୁଢ଼ୀମାନଙ୍କ ପରି ଆଉ ମନ ଦୁଃଖ କରିକି ରହିବିନି ନା, ଜମା ନୁହଁ। ଆଜିଠୁ ମୁଁ ହେଉଛି ଏ ଯୁଗର ଶାଶୁମା।
ଦିଦି, ଦିଦି, ମୁଁ ଚାଲି ଯାଇଥିଲି ବୋଲି ଆପଣଙ୍କ ମନ ବହୁତ ଦୁଃଖ ଥିଲା ନା? ଏଇ ଦେଖନ୍ତୁ, ମୁଁ ଫେରି ଆସିଛି।
ମୋ ରାସ୍ତାର କଣ୍ଟା ପୁଣି ଥରେ ମୋ ରାସ୍ତାକୁ ଚାଲି ଆସିଛି, ମୁଁ କେମିତି ଖୁସି ରହିବି? ହଁ ମାନିନୀ, ମୋ ମନ ବହୁତ ଦୁଃଖ ଥିଲା। ଆକ୍ଚୁଆଲି 2 ଦିନ ହବ ମୋର ଖାଇବା ପିଇବାରେ ବି ମନ ନଥିଲା। ଆଜି ବହୁତ ବାଧ୍ୟରେ ଜୟ ମୋତେ ଖୁଆଇଲେ। ଆଚ୍ଛା ମାନିନୀ, ତମେ ମୋତେ ଛାଡ଼ିକି କ'ଣ ପାଇଁ ଚାଲି ଯାଇଥିଲ?
ଦିଦି, ମୁଁ ଆଉ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, ଆପଣଙ୍କ ସାଙ୍ଗରେ ହିଁ ରହିବି।
ନିଆଁ ସାଙ୍ଗରେ ରହିବା ପାଇଁ ଚାଲି ଆସିଲା। ମୋ ସତ ଜାଣିଲା ପରେ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ। ମାନିନୀ, ମୁଁ ବି ତମ ସହିତ ରହିବି।
ଆଚ୍ଛା ଦିଦି, ଆପଣ ଏବେ କହିଲେ କି ଆପଣ 2 ଦିନ ହବ ଖିଆପିଆ କରିନଥିଲେ, ତାହେଲେ ଆପଣ ମୋତେ ଫୋନ୍ କ'ଣ ପାଇଁ କଲେନି? ଆପଣ ମୋତେ ଥରେ ଫୋନ୍ କରିକି କହିଥାନ୍ତେ ନା କି ମାନିନୀ, ତମେ ଘରକୁ ଜଲ୍ଦି ଚାଲି ଆସ, ନହେଲେ ତମକୁ 2 ଥାପଡ଼ ମାରିବି। ଏମିତି କହିଲେନି କ'ଣ ପାଇଁ? ଆଉ ହଁ, ମୁଁ କେମିତି ଅଛି କ'ଣ ନାହିଁ ସେ କଥା ପଚାରିବା ପାଇଁ ତ ଆପଣ ଫୋନ୍ କରିପାରିଥାନ୍ତେ ନା?
ଯେମିତି ରାଜାର ନାତୁଣୀ, ମୁଁ ୟାକୁ ଫୋନ୍ କରିକି ଡାକିବି? ତୁ ଘର ଛାଡ଼ି ଯିବା ପାଇଁ ମୁଁ ପ୍ଲାନ୍ କରିଥିଲି, କେଜାଣି କ'ଣ ପାଇଁ ତୁ ପୁଣି ଏ ଘରକୁ ଚାଲି ଆସିଲୁ। ଆକ୍ଚୁଆଲି ମାନିନୀ।
ଥାଉ ଦିଦି, ସେ କଥା ଛାଡ଼ନ୍ତୁ।
ହଁ ମାନିନୀ, ମୋ ମନ ବହୁତ ଦୁଃଖ ଥିଲା, ସେଥିପାଇଁ ମୁଁ ତମକୁ ଫୋନ୍ କରିପାରୁନଥିଲି। ହେଲେ ମୋ ମନ ସବୁବେଳେ ତମ ଫେରିବା ବାଟକୁ ଚାହିଁ ବସିଥିଲା।
ଦିଦି,
ଅଭିଙ୍କୁ ବାହା ହେଇ ନୂଆ ଅଧ୍ୟାୟ ଲେଖିବା ପାଇଁ ମୁଁ ଭାବିଥିଲି, କିନ୍ତୁ ଲେଖିବା ପୂର୍ବରୁ ତୁ ମୋ ହାତରୁ ଛଡ଼େଇ ନେଲୁ। ମୋର ଏ ହାରର କାରଣ ତୁ। ୟା ପାଇଁ ମୋତେ କିଛି ଅଲଗା ରାସ୍ତା ଖୋଜିକି ବାହାର କରିବାକୁ ପଡ଼ିବ।